ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁରୀରେ ଉଚ୍ଛେଦ କାମ ଆଇନ ଅନୁସାରେ କରିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସମସ୍ତ ପକ୍ଷଙ୍କ ସହମତରେ ମତ ନେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାର ଜମି ଉଚ୍ଛେଦ ହେଉଛି, ତାଙ୍କର ସମସ୍ତ ଆପତ୍ତି ଅଭିଯୋଗ ଶୁଣିବା ସହ ପ୍ରଭାବିତ ଲୋକମାନଙ୍କୁ ସର୍ବାଧିକ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହାସହ ଓଡ଼ିଶା ଏଜି ଅଶୋକ ପରିଜାଙ୍କ ଇଣ୍ଟରକଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନର ଓକିଲ ଦେବାଶିଷ ମିଶ୍ରଙ୍କୁ ପୁରୀ ଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କରିବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପରେ ସ୍ଥିତି ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଚଳିତ ମାସ 6 ଓ 7ରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା ଦୁଇଦିନିଆ ପୁରୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଚାରପତି ଅରୁଣ ମିଶ୍ର, ବିଚାରପତି ଏମ୍ ଆର୍ ଶାହ ଓ ବିଚାରପତି ବି ଆର୍ ଗବାଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରିଥିଲେ।
ଆମିକସ୍ କ୍ୟୁରି ଆଜି ତାଙ୍କର ରିପୋର୍ଟ ଫାଇଲ୍ କରିବାର ଥିଲା। ଆଜି ତାକୁ ସୁପ୍ରିମକୋର୍ଟକୁ ସେ ଟାଇମ୍ ମାଗିଛନ୍ତି, 2 ସପ୍ତାହ ମାଗିଛନ୍ତି କି ମୋର କିଛି ପୁରୀରୁ ବି ଆସିବାର ଅଛି ଇନପୁଟ୍, ଯେଉଁ ଭିତ୍ତିରେ ମୁଁ ଆଉ 2 ୱିକ୍ ସମୟ ମୋତେ ଦିଆଯାଉ, ମୁଁ ତାହେଲେ ମୋର ରିପୋର୍ଟ ଫାଇଲ୍ କରିପାରିବି। ତେଣୁ ଅକ୍ଟୋବର 3କୁ ମ୍ୟାଟର ରଖାହେଇଛି।
ଆମେ ବି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ବିସ୍ଥାପନଟା ଯେଉଁ ହେବେ ଲୋକ, ଆଗ ତାକୁ ସ୍ଥାପନ କରାଯାଉ, ତାପରେ ତାକୁ ଥଇଥାନ ନ କରିକି ବିସ୍ଥାପନଟା, କାହିଁକିନା ଶହ ଶହ ବର୍ଷର ଭିଟାମାଟି ଭାଙ୍ଗିବାକୁ ପଡ଼ୁଛି ଲୋକଙ୍କୁ, ତେଣୁକରି ସେମାନଙ୍କର ଆତ୍ମା ନିଶ୍ଚିତ କଷ୍ଟ ହେବ।